ଧର୍ମଗଡ଼ରେ ଗୋପବନ୍ଧୁ ସ୍ମାରକ ବକ୍ତୃତା ପ୍ରତିଯୋଗିତା। ଧର୍ମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁଙ୍କ 97ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଗୋପବନ୍ଧୁ ସ୍ମାରକ ବକ୍ତୃତା ପ୍ରତିଯୋଗିତା ଗୋପବନ୍ଧୁଙ୍କ ସ୍ୱପ୍ନର ଓଡ଼ିଶା ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ଅଧ୍ୟାପକ ସଞ୍ଜୀବ ମୁଣ୍ଡ, ଗଙ୍ଗାଧର ଗୌଡ଼, ଅର୍ଜୁନ ଗୋପାଳ ବିଚାରକ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ ମୁଣ୍ଡ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନେଇ ଗୋପବନ୍ଧୁଙ୍କ ଅବଦାନ ସହ ଶିକ୍ଷା ଓ ସାମାଜିକ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଆୟୋଜିତ ପ୍ରତିଯୋଗିତାରେ ଧର୍ମଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ପଲ୍ଲବୀ ବାଗ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଧର୍ମଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍ୱଦେଶ କୁମାର ପଣ୍ଡା ଦ୍ୱିତୀୟ ଓ ବ୍ରାହ୍ମଣ ଛେଣ୍ଡିଆର ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟର ରଚିତ କୁମାର ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ସୁଧାଂଶୁ ପଣ୍ଡା ପରିଚାଳନା କରିଥିଲା ବେଳେ ସୁଧୀର ଗୋପାଳ ସହଯୋଗ କରିଥିଲେ। ଧର୍ମଗଡ଼ ପ୍ରତିନିଧି ଲକ୍ଷ୍ୟଜ୍ୟୋତି ଜାଲ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅତିଥିବୃନ୍ଦ ଏବଂ ଉପସ୍ଥିତ ଭାଇ ଭଉଣୀ, ଆଜିର ଏହି 97ତମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧା ଦିବସରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। 1877 ମସିହା ଅକ୍ଟୋବର 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଗୋପବନ୍ଧୁ ଦାସ ଥିଲେ ଆମ ଓଡ଼ିଶାର ଗୌରବ। ସେ ଥିଲେ ଆମ ଓଡ଼ିଶାର ଗର୍ବ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଆମ ଓଡ଼ିଶାକୁ ବହୁ କିଛି ଦେଇଥିଲେ।
ଦେବୀ ଓ ଦୈତାରୀ ଦାସଙ୍କ କୋଳରେ ମଣ୍ଡଳ କରିଥିଲେ ଗୋପବନ୍ଧୁ ଦାସ। ତାଙ୍କ ବାଲ୍ୟକାଳ ଅତି କଷ୍ଟ ଏବଂ ବହୁ।